ଥାନାରୁ ନିରାଶ ପରେ ସୋସିଆଲ ମିଡିଆରେ ନ୍ୟାୟ ମାଗୁଛନ୍ତି ମହିଳା। ଶାଶୁଘର ଲୋକେ ଅକଥନୀୟ ଅତ୍ୟାଚାର କରୁଥିବା ନେଇ ଅଭିଯୋଗ ଆଣିଛନ୍ତି ଗୁଜରାଟର ଶ୍ୱେତା ସନ୍ତୁକା। 14 ବର୍ଷ ତଳେ କଟକର ଯୁବ ବ୍ୟବସାୟୀ ରାଜ ସନ୍ତୁକାକୁ ସେ ପ୍ରେମ ବିବାହ କରିଥିଲେ। ପାରିବାରିକ ଅଶାନ୍ତି ପରେ 2014ରୁ ଭୁବନେଶ୍ୱର କଳ୍ପନା ଛକ ନିକଟରେ ଏକ ଆପାର୍ଟମେଣ୍ଟରେ ନିଜ ପୁଅ ସହ ରହୁଛନ୍ତି ଶ୍ୱେତା। କିଛି ଦିନ ତଳେ ଶ୍ୱେତା ଘରେ ନଥିବା ବେଳେ ତାଙ୍କ ପୁଅକୁ ଉଠାଇ ନେଇଥିଲେ ଶାଶୁଘର ଲୋକେ। ପ୍ରତିବାଦ କରିଥିଲା କେୟାରଟେକର। ତାଙ୍କୁ ଧମକ ଦେଇଥିଲେ ଶ୍ୱେତାଙ୍କ ସ୍ୱାମୀ ରାଜ। ଏ ସମ୍ପର୍କିତ ଭିଡିଓ ଏକ ସିସିଟିଭିରେ କଏଦ ହୋଇଛି। ଏନେଇ ବରଗଡ଼ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ହାତ ବାନ୍ଧି ବସିଥିବା ଅଭିଯୋଗ କରିଛନ୍ତି ଶ୍ୱେତା।
3 इंसिडेंट किया है। फर्स्ट मेरी मदर इन लॉ जो कि गुंडों को लेके घर में घुसी है, दूसरा मेरे बच्चे को किडनैप किया है, तीसरा मेरे घर में उन लोगों ने मेरी एब्सेंस में ज्वेलरी, मेरी सारे ज्वेलरीज और मेरा कैश चोरी किया है। जब कंप्लेन करने जाते हैं वो बोलते हैं अभी हाँ अभी पठाउची, अभी पीसीआर जा रही है, अभी ये जा रही है। दूसरे पल बोलते हैं आप आके थाने में ही एफआईआर लिखाएंगे तो होगा। तीसरे पल बोलते हैं हम खुद आ रहे हैं स्पॉट इन्वेस्टिगेशन करने, पर अभी तक उनकी तरफ से मुझे कोई ऐसी सहायता मिली नहीं है।
मम्मी थोड़ा ग्रॉसरी लेने बाहर गई थी क्योंकि मंडे सैटरडे संडे कर्फ्यू था, तो उसके बीच क्योंकि गेट थोड़ा सा खुला था तो बैंक करके वो लोग अंदर आए और क्योंकि मैं पढ़ रहा था, मम्मी काम देके गई थी, तो मेरे को ऐसे पीछे से पकड़े और ले गए। मेरे पापा, मेरे दादाजी और वो एक आंटी और ये दादी मेरे को लेके गए। मेरे को थोड़ा ऐसे उधर घुमाए और घर पे ताला लगा दिया।
ଯେତେବେଳେ ମୁଁ ଆସିଲି, ଭାବି ମୋ ପାଖରେ ଛାଡ଼ିକି ଗଲେ। ତାପରେ ମୁଁ ମୋତେ ତାଙ୍କେ ଆସିଲେ, କହିଲେ ଯେ ତମେ ଯାଅ ହାରି, ଏହା କହିଲେ, ଧକ୍କା ମାରି ବାହାର କରିଦେଲେ। ସେ ତାଙ୍କ ଭଉଣୀ ଆସିଥିଲେ, ତାଙ୍କ ଶ୍ୱଶୁର ଆସିଥିଲେ, ତାଙ୍କ ଭାଇ ଆସିଥିଲେ। କହିଲେ ତାରେ ପୁଅକୁ ନେଇକି ଗଲେ ହାରି ଗଲେ। ତାପରେ ପୁଅ କହିଲେ ଯେ ଆଉ ମୋ ମମିକି ଡାକ, ମୋ ମମି ଫୋନ୍ କର କହିଲେ। ସେ ବି ଶୁଣିଲେନି, ପଳେଇଲେ ନେଇକି। ତାପରେ ମୋତେ ତ ବନ୍ଦ କରିଦେଲେ, ମୁଁ ଆଉ କ'ଣ କରିବି?
ସେପଟେ ଅଭିଯୋଗକୁ ମିଛ କହିଛନ୍ତି ଶ୍ୱେତାଙ୍କ ଶାଶୁ ଶ୍ୱଶୁର। ବରଂ ବହୁ ଅତ୍ୟାଚାର କରୁଥିବା ସେମାନେ ପାଲଟା ଅଭିଯୋଗ କରିଛନ୍ତି। ତେବେ ନାତିକୁ ଅପହରଣ ନୁହେଁ, ବୁଲାଇ ନେଉଥିବା କହିଛନ୍ତି ଶ୍ୱେତାଙ୍କ ଶ୍ୱଶୁର।
13 तारीख को मेरे हस्बैंड खाना लाने के लिए गए, दोपहर में ये खाना लाने गए, फिर ये आई, मेरे को गाली गलौज करने जाते ही ये मेरे पास आई, गाली गलौज करने लगी। तो मैं बोली श्वेता गाली गलौज क्यों कर रही है मेरे को? तो बोले, तो मेरे को क्या करी ना, बाल खींची और मेरे पीठ में यहाँ पे अभी भी मेरा दर्द हो रखा है, मेरे ऐसे करके मेरे को नीचे गिरा दी।
ନିଜେ ଦୁଇ ଜଣ ଲଭ୍ ମ୍ୟାରେଜ୍ କରିଛନ୍ତି, ସେ ତାଙ୍କର ଇଚ୍ଛା, ସେ ପଢ଼ୁ ନ ପଢ଼ୁ, ନ ରହିବେ ରହିବେ, ତାଙ୍କ ଇଚ୍ଛା, ଆମ ସାଙ୍ଗରେ କିଛି ନାହିଁ। କିନ୍ତୁ ଆମକୁ କାହିଁ ଯନ୍ତ୍ରଣାରେ ପକାଉଛନ୍ତି?
ଜଣେ ମହିଳା ଥାନାରେ ବାରମ୍ବାର ଅଭିଯୋଗ କରିବା ପରେ କାହିଁକି ପୋଲିସ ଚୁପ୍ ବସିଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱର ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।